ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପଞ୍ଚାୟତ ନିର୍ବାଚନ, ସରପଞ୍ଚ ଭୋଟ ଆମକୁ ଦିଅ, ସମିତି ସଭ୍ୟ ଭୋଟ ତୁମକୁ ଦେବୁ, ଭିତିରିଆ ହେଲାଣି ବୁଝାମଣା। ମାଘମେଳା କଟକଣା, ଚନ୍ଦ୍ରଭାଗାରେ ପଡ଼ିବନି ବୁଡ଼। ଚନ୍ଦ୍ରଭାଗା ମେଳା ପଡ଼ିଆ, ତୀର୍ଥ ପୁଷ୍କରିଣୀ, ନବଗ୍ରହ ମନ୍ଦିରରେ ସର୍ବସାଧାରଣ ପ୍ରବେଶ ଉପରେ କଟକଣା ଜାରି। ବିନା ଅପେରାରେ ହେବ ଖଣ୍ଡଗିରି ମେଳା, ଯୋଗ ଦେଇପାରିବେନି ସାଧାରଣ ଲୋକ, ଖୋଲିବନି ଦୋକାନ ବଜାର। କଳାହାଣ୍ଡି, ଲୋକଙ୍କ ଖବର ସଂଗ୍ରହ କରିବାକୁ ଯାଇ ନିଜେ ଖବର ପାଲଟିଗଲେ ସାମ୍ବାଦିକ ରୋହିତ ବିଶ୍ୱାଳ। ଲ୍ୟାଣ୍ଡମାଇନରେ ଲିଭିଗଲା ଜୀବନ ଦୀପ। ମୃତ ସାମ୍ବାଦିକଙ୍କ ପରିବାରକୁ 13 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ବଜାରକୁ ଆସିବ ତମ୍ବା ଭିତ୍ତିକ ନାନୋ ପାର୍ଟିକଲ ଆବୃତ ସ୍ୱୟଂ ସଂକ୍ରମଣ ଦୂର କରୁଥିବା ଫେସ୍ ମାସ୍କ। ଭୁବନେଶ୍ୱର ସାଲିଆ ସାହିରେ କମିଶନରେଟ୍ ପୋଲିସର ଚଢ଼ାଉ, ହଜାର ହଜାର ଲିଟରର ଦେଶୀ ମଦ ନଷ୍ଟ। ଆଗରେ ଦୂରଦର୍ଶନ, ବିଶ୍ୱର ସର୍ବାଧିକ ଲୋକ ଦେଖିଲେ ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସର ପାରେଡ। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଅର୍ଜୁନ ରାଣା ଗିରଫ, ପ୍ରେସମିଟ୍ କରି ରାଉରକେଲା ଏସ୍ପି ଦେଲେ ସୂଚନା। ବ୍ରହ୍ମପୁର ସରସ୍ୱତୀ ପୂଜାରେ ଅଘଟଣ, ଟ୍ୟୁସନରେ ପୂଜା ସାରି ଘରକୁ ଫେରିବା ବେଳେ ଦୁର୍ଘଟଣା, ପଞ୍ଚମ ଶ୍ରେଣୀର ଛାତ୍ର ମୃତ୍ୟୁ। କୋଭୋଭ୍ୟାକ୍ସ ଟିକାର 5 କୋଟି ଡୋଜ୍ କିଣିବା ପାଇଁ ଅର୍ଡର ଦେଲେ ସରକାର, ଡୋଜ୍ ପିଛା ମୂଲ୍ୟ 245 ଟଙ୍କା। ନୂଆଦିଲ୍ଲୀ, ଜ୍ୟୋତିଷ ଶାସ୍ତ୍ରରେ ବ୍ୟବସାୟ, ପୁନିତ ଗୁପ୍ତା ଦିନକୁ ଆୟ କରୁଛନ୍ତି 41 ଲକ୍ଷ। ହାଇଦ୍ରାବାଦ, ଶ୍ରୀ ରାମାନୁଜଙ୍କ 216 ଫୁଟ ଉଚ୍ଚତା ବିଶିଷ୍ଟ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଣ୍ଟିଗୁଆ, ଭାରତ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱ ଚାମ୍ପିୟନ, ପଞ୍ଚମ ଥର ପାଇଁ ଟାଇଟଲ ହାତେଇଲେ ଭାରତ। ମୁମ୍ବାଇର ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ଲତା ମଙ୍ଗେଶକର। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।